ଆର.ସି.ଏମ ସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ଅଭିଯାନ। ଏ ସଂସ୍ଥା ମାଧ୍ୟମରେ ମାଗଣା ପାଠ ପଢିବେ ଗରିବ କୁନି କୁନି ଛାତ୍ରଛାତ୍ରୀ। ବୈପାରିଗଡ଼ା ବ୍ଲକ ଅଧୀନସ୍ଥ ଚନ୍ଦ୍ରପଡ଼ାଠାରେ ଆର.ସି.ଏମ ସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ସ୍ୱାସ୍ଥ୍ୟ ସେବା ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏ ସଂସ୍ଥା ମାଧ୍ୟମରେ ପାଠ ପଢି ଆଗକୁ ଯିବେ ଗରିବ ଛାତ୍ରଛାତ୍ରୀ। ଆର.ସି.ଏମ ସଂସ୍ଥାର ମୁଖ୍ୟ ବକ୍ତା ବିଭି ଶ୍ରୀନିବାସଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରପଡ଼ା ଦାୟିତ୍ୱରେ ଥିବା ସେବକ ସାଥୀ ଅମିତା ଖୁରାଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାସ୍ଥ୍ୟମେଳା ଆୟୋଜନ କରାଯାଇଥିଲା। ଉକ୍ତ ସ୍ୱାସ୍ଥ୍ୟମେଳାରେ ପ୍ରଥମେ ଚନ୍ଦ୍ରପଡ଼ାର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଢେମ୍ସା ନାଚ କରାଯାଇଥିଲା ଏବଂ ଏହି ଆର.ସି.ଏମ ସଂସ୍ଥା ପକ୍ଷରୁ ଆୟୋଜିତ ହୋଇଥିବା ମାଗଣା ସମ୍ପୂର୍ଣ୍ଣ ଶିକ୍ଷା ଅଭିଯାନ ଓ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ବୈପାରିଗୁଡ଼ା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ରାଜେଶ ମହୁରିଆ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ମଣିଜାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ସ୍ଥାନୀୟ ସରପଞ୍ଚ ବବି ମୁଦୁଲି, ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପରିଚାଳନା ଦାୟିତ୍ୱରେ ଥିବା ଭବାନୀ ଶଙ୍କର ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଟି ମଣି, ସରସ୍ୱତୀ ଦଳେଇ, ଯଚନା ମୋହିନୀ ଖୁରା, ନେତ୍ରମଣି ଦଳେଇ, ଜନନୀ ମହାନ୍ତି ଓ ରଶ୍ମା ମହୁରିଆ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ତେବେ ପ୍ରଥମେ ଚନ୍ଦ୍ରପଡ଼ା ବିଦ୍ୟାଳୟଠାରେ ଚନ୍ଦ୍ରପଡ଼ା ଅଞ୍ଚଳବାସୀଙ୍କୁ ବିପି, ସୁଗାର, ରକ୍ତଚାପ, ବଡି ସ୍କାନ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା ଦେଖିବାକୁ ମିଳିଛି। ଏହାସହ ମାଗଣା ଶିକ୍ଷା, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ମୁକ୍ତ, ରକ୍ତଦାନ ସେବା ଯୋଗାଇବା ସହ ସ୍ୱାବଲମ୍ବ କରିବା, ମହିଳା ସଶକ୍ତିକରଣ ନେଇ ଆର.ସି.ଏମ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଛନ୍ତି। ଏହି ସଂସ୍ଥା ପକ୍ଷରୁ କୋରାପୁଟ ଜିଲ୍ଲାରେ 6000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ ଯୋଗାଇ ଦେଉଥିବା ଜଣାପଡ଼ିଛି। ତେବେ ଆର.ସି.ଏମ ସଂସ୍ଥା 150 ଜଣଙ୍କୁ ଟ୍ୟୁସନ ମାଷ୍ଟର ଭାବେ ରଖି 6000 ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ କରୁଥିବା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟ ଏହିପରି ମାଗଣା ଶିକ୍ଷା ଯୋଗାଇ ଦିଆଯିବ ବୋଲି ଆର.ସି.ଏମ ସଂସ୍ଥାର ମୁଖ୍ୟ ବକ୍ତା ପ୍ରକାଶ କରିଛନ୍ତି। ସଂସ୍ଥା ଏହିପରି ମାଗଣା ସେବା ଯୋଗାଇ ଦେଉଥିବା ନେଇ ଆର.ସି.ଏମ ସଂସ୍ଥାକୁ ପ୍ରଶଂସା କରିବା ସହ ବୈପାରିଗୁଡ଼ା ଅଞ୍ଚଳ ପାଇଁ ମୋ ତରଫରୁ କିଛି ସହଯୋଗ ଦରକାର ପଡ଼ିବ, ତେବେ ମୁଁ ନିଶ୍ଚିତ ଭାବେ ସହଯୋଗ କରିବି ବୋଲି ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ପ୍ରକାଶ କରିଛନ୍ତି। ବାରିପଦାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।
ସାମ୍ବାଦିକ ଭାଇମାନେ ତଥା ସମସ୍ତ ଗ୍ରାମବାସୀ ଏବଂ କୁନି କୁନି ଛାତ୍ରଛାତ୍ରୀ, ଏ ଗାଁର ଭବିଷ୍ୟତ।
ଫାର୍ଷ୍ଟ ଅଫ୍ ତ ମୋ ପରିଚୟ ଦେବି। ନାଁ ଶ୍ରୀନିବାସ, ନବରଙ୍ଗପୁର ବିଲଙ୍ଗ କରୁଛି। ଆଉ ଯେମିତିକି ଆର.ସି.ଏମ୍ ସଂସ୍ଥା ଲାଷ୍ଟ 24 ବର୍ଷ ହେଲାଣି ଇଣ୍ଡିଆରେ କାମ କରୁଛି। ଆଉ ଆର.ସି.ଏମ୍ ସଂସ୍ଥା ଯେଉଁ ଶୁରୁଆତ ହେଇଥିଲା, ସମାଜର କିଛି ସମସ୍ୟାକୁ ନେଇକିନା ଶୁରୁଆତ ହେଇଥିଲା। ସେ ଭିତରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ତ ଫାର୍ଷ୍ଟ ଯେଉଁ ମୁଖ୍ୟ ସମସ୍ୟା ଥିଲା, ସ୍ୱାସ୍ଥ୍ୟକୁ ନେଇକିନା ଶୁରୁଆତ ହେଇଥିଲା। 2 ନମ୍ବର ହେଲା ସ୍ୱାବଲମ୍ବନ, ଯେଉଁଟାକି ଆଜି ଘରେ ଘରେ ବେରୋଜଗାରୀ ଅଛି। 3 ନମ୍ବର ହେଲା ମହିଳା ସଶକ୍ତିକରଣ। ଆଜି ବହୁତ ଗୁଡ଼ିଏ ଲେଡ଼ିସ୍ ମାନେ, ଯେଉଁମାନେ କି ଭଲ ପାଠଶାଠ ପଢ଼ିଛନ୍ତି, ତାଙ୍କର ବି ବଡ଼ ବଡ଼ ସ୍ୱପ୍ନ ଅଛି, ଲେକିନ୍ ତାଙ୍କ ସ୍ୱପ୍ନକୁ ପୁରା କରିପାରୁନାହାନ୍ତି ଆଉ ଡିପେଣ୍ଡ ହେଉଛନ୍ତି ମା ବାପା ଉପରେ, ହଜବେଣ୍ଡ ଉପରେ। ତ ନିଜର କିଛି ନିଜ ଦମରେ କିଛି କରିପାରୁନାହାନ୍ତି। ତ ଏଇ ତିନିଟା ମୁଖ୍ୟ ଅଭିଯାନକୁ ନେଇକିନା ଶୁରୁଆତ ହେଇଥିଲା। ଆଉ କେହି ନା କେହି ଆର.ସି.ଏମ୍ ଏକ ବହୁତ ବଡ଼ ନୂଆ ଭାରତ ନିର୍ମାଣର ଅଭିଯାନରେ କାମ କରୁଛି। ସେ ଭିତରେ ବହୁତ ଗୁଡ଼ାଏ ଏମିତି ଜିନିଷ ଅଛି, ଯେଉଁଟାକି ବୃକ୍ଷରୋପଣ ଅଭିଯାନ ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ହେଲ୍ଥ କ୍ୟାମ୍ପ ହେଲା, ହାଇଜିନ୍ କ୍ୟାମ୍ପ ମାନେ ହେଲା, ବ୍ୟସନ ମୁକ୍ତି ହେଲା, ଏମିତି ଗୁଡ଼ାଏ କାମ ଚାଲିଛି। ସେ ଭିତରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଶିକ୍ଷା ଅଭିଯାନ, ଯେଉଁଟାକି ଲଗଭଗ 6 ମାସ ହେଲାଣି ଚାଲୁ ହେଇଛି। ଆଉ ଏ 6 ମାସରେ ପ୍ରାୟତଃ ତିନିଟା ଡିଷ୍ଟ୍ରିକ୍ଟରେ ବେଶୀ କାମ ଏବେ ମୋ ମାଧ୍ୟମରେ ବି ହେଇଛି। ଆମ ଟିମ୍ କାମ କରୁଛି କୋରାପୁଟ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ପାଖାପାଖି 500 ସେଣ୍ଟର ଖୋଲା ହେଇସାରିଲାଣି। ଆଉ ଲଗଭଗ 25,000ରୁ ଉପରେ ଏଠି ପିଲାମାନେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଛନ୍ତି। ଆଉ ଯେଉଁ ଟିଚର ମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ 5000 ଟଙ୍କା ସ୍ୟାଲେରୀ ଏଠି କମ୍ପାନୀ ପ୍ରୋଭାଇଡ଼ କରୁଛି। ଆଉ ଇଏ ପୁରା କା ପୁରା CSR fund, ଯେଉଁଟାକି କମ୍ପାନୀର CSR ଫଣ୍ଡରୁ ଏ ଟିଚରମାନଙ୍କୁ ଦରମାଟା ଦିଆହେଉଛି। ୟାର ଉଦ୍ଦେଶ୍ୟ ହେଲା, ସିମ୍ପଲି ଗୋଟେ ଲାଇନ୍ରେ କହିବାକୁ ଗଲେ ଆଜ୍ଞା, ନୂଆ ଭାରତର ନିର୍ମାଣ। ଆଉ ଇଏ ନୂଆ ଭାରତର ନିର୍ମାଣର ଯେଉଁ ଅଭିଯାନ ଅଛି, ଏଇଟା ଆମେ ଗାଁ ସ୍ତରରେ ପିଲାମାନଙ୍କୁ ଧରିକିନା ଏବେ ଚାଲୁ କରିଛୁ। ଧୀରେ ଧୀରେ ଗାଁବାସୀ, ପିଲାମାନଙ୍କର ପ୍ୟାରେଣ୍ଟସ୍ କୁ ଧରିକିନା ବହୁତ ବଡ଼ କ୍ରାନ୍ତି ହେବ। ଆଉ ମୁଁ ଭାବୁଛି ଆମ ସଂସ୍ଥାର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଯଦି ପ୍ରତ୍ୟେକ ଲୋକ ଚେଞ୍ଜ ହେଇଯିବେ, ଗାଁ ଚେଞ୍ଜ ହେଇଯିବ, ହେଲେ ଅଟୋମେଟିକ୍ ଦେଶକୁ ବଦଳାଇ ଦେବୁ। ଆଉ ଇଏ ନୂଆ ଭାରତର ଯେଉଁ ନିର୍ମାଣର ଯେଉଁ ସ୍ୱପ୍ନଟା ଅଛି, ଇଏ ବହୁତ ଜଲ୍ଦି ସାକାର ହେଇଯିବ ସାର୍।
ଆଜି ଆର.ସି.ଏମ ସମ୍ପୂର୍ଣ୍ଣ ଶିକ୍ଷା ପରିବାରଙ୍କ ତରଫରୁ ଆମର ଚନ୍ଦ୍ରପଡ଼ା ଗାଁରେ ଗୋଟେ ଏମାନଙ୍କର ଗୋଟେ ସଂସ୍ଥା ପ୍ରୋଗ୍ରାମ ନେଇଥିଲେ। ସେ ହେଉଛି ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ। ଆଉ ସେମାନେ ଏଇ କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଆଭିମୁଖ୍ୟ ଯାକ ଅଛି କି ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି, ଶିକ୍ଷାରେ ପିଲାମାନଙ୍କର ଯେଉଁ ତାଙ୍କର ମାନଦଣ୍ଡ କେମିତି ଷ୍ଟାର୍ଟିଂରୁ କେମିତି ବଢ଼ିବ, ସେମାନଙ୍କୁ ମଧ୍ୟ ସେମାନେ ହେଲ୍ପ କରୁଛନ୍ତି। ତଥା ଆଉ ମଧ୍ୟ କିଛି ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ କେମିତି ତାଙ୍କର ଲାଇଭଲିହୁଡ଼ ପାଇପାରିବେ, ସେମାନେ ତାଙ୍କୁ କେମିତି ଗୋଟେ 5-5 ହଜାର ଟଙ୍କା ଦରମା ଦେଇକି ସେମାନେ କେମିତି ତାଙ୍କର କାର୍ଯ୍ୟକ୍ଷମ ହେଇପାରିବେ, ତାଙ୍କର ପରିବାରକୁ ସେମାନେ କିଛି ସହାୟତା କରିପାରିବେ, ସେଇଟା ମଧ୍ୟ ସେମାନଙ୍କର ପ୍ରୋଗ୍ରାମିଂ ରହିଛି। ଏବଂ ଅନ୍ୟାନ୍ୟ ଆହୁରି ମଧ୍ୟ ଦୁଇ ତିନିଟା ପ୍ରୋଗ୍ରାମ ତାଙ୍କର ରହିଛି, ଯେଉଁଟାକି ଯେମିତି ଆମର ଅନ୍ୟାନ୍ୟ ଏନଜିଓ ଗୁଡ଼ା ମଧ୍ୟ କରୁଛନ୍ତି। ତ ସେ ଖାଲି ବିଜନେସ୍ ତ ନାହିଁ, ଏଇ ଟାଇପ୍ର ଦେଶ ସେବା କାମ ମଧ୍ୟ ସେମାନେ କରିବା ପାଇଁ ଆଗ୍ରହ ହେଇଛନ୍ତି। ଆଉ ମୁଁ ଯାହା ଦେଖୁଛି, ନିଶ୍ଚିତ ଭାବରେ ଏଇଟା ଆଗକୁ ବଢ଼ିବ। ଯେହେତୁ ମୁଁ ଶୁଣୁଥିଲି କି ଅଲରେଡ଼ି 25,000 ପିଲାମାନେ ଏଠି ଉପକୃତ ହେଇସାରିଛନ୍ତି।
ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।